ବିହାରୀ ଲାଲ କି ଜୟ। ଯେନ୍ କାଲେ ଆମେ ଇ ଜାଗାକେ ମାଙ୍କର ଉପଲକ୍ଷେ ଇ ଜାଗାକେ ଆସିଛୁଁ, ସେହି ମାଙ୍କର ଗୋଟେ ଭଜନଟେ ଗାଏମା। ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ସାଚି ଜୋତା ବାଲି ମାତା।
ମାତା, ମାତା, ମାତା।
ତେରି ଜୟ ଜୟକାର।
ଜୟ।
ସେଇ ଶିଶୁର ବରିଷ୍ଠରୁ ମୁକ୍ତ ହଉନାହାନ୍ତି ଏକ ବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ମା ଗୋ ଦୁଃଖ ହାରିଣୀ ମା।
ଦୁଃଖ ହାରିଣୀ ମା।
ମା ଗୋ ସୁଖଦାୟିନୀ ମା।
ମା
ଶ୍ରୀ ରାଧେ।
ସୁଖଦାୟିନୀ।
बोल वृंदावन बिहारी लाल की जय। बोले राधा माधव की जय। ତ ଆମର ଭକ୍ତ ଭାଇମାନେ ଫରମାଇଶ କରିଥିଲେ ସେହି ମନ ଶିକ୍ଷା ଗୀତ। ତ ଇହାଚିନି ବର୍ତ୍ତମାନ ଆମେ ମନ ଶିକ୍ଷା ନିକେ ଯିମା। बोले प्रेम से।
ରାଧେ ଶ୍ୟାମ।
ଜୟ ରାମ, ଜୟ ରାମ।
ବୋଲ, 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 ବୋଲ।
ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଜୟ ରାମ, ଜୟ ରାମ।
ଶ୍ରୀ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ।
ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଜୟ ରାମ, ଜୟ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ। ଶୁଣ ଶୁଣ ଭକ୍ତ ମଣ୍ଡଳୀ, ଶୁଣ ମୋହର ବାଣୀ। ଏବେ ଯାହା ସବୁ ହେଉଛି କଳିଯୁଗ କାହାଣୀ। ଯେତେବେଳେ ଜୀବ ରହଇ ତାର ମାତା ଗର୍ଭରେ, ରାମକୃଷ୍ଣ ନାମ କରଇ ଧ୍ୟାନ ବାଲୁକିରେ। 10 ମାସ ହୁଏ ପୂରଣ, ଜନନୀ କରଇ ଜନମ। ହରିଣ ପଡ଼ିଲା ପିତା କୋଳରେ। ରାମକୃଷ୍ଣ ନାମ ଘୁମିଲା ତାର କୁଆଁ ନଗରେ। ପୁଅକୁ ଜନନୀ ପାଇଲା, ମନରେ ଆନନ୍ଦ ହୋଇଲା। ଛୋଟଠାରୁ ବଡ଼ କରିଲା, କେତେ ଦୁଃଖ କଷ୍ଟରେ। ଘର ଘରୁ ଝିଅ ଆଣିଲ, ଖୋଲି ଦେଲା ତା ହସ୍ତେ। କେତେ ଦିନ ପରେ ପୁଅ ଯେ ପିତା ମାତାଙ୍କୁ ଛାଡ଼ି, ନାରୀ ପ୍ରେମେ ବନ୍ଧା ହୋଇଲା, ସବୁ ଗଲା ସେ ଭୁଲି। କାହା ଆଗେ ଆଉ କହିବ, କିଏ ତାଙ୍କ କଥା ଶୁଣିବ? ବୃଦ୍ଧ କାଳେ ପିତା ମାତା ଯେ ହୋଇଲେ ଅସହାୟ। କାହାରିକୁ କିଛି ନ କହି ସହିଲେ ଦୁଃଖ ଭାର। ଭକ୍ତବୃନ୍ଦ, ଯେତେବେଳେ ଗୋଟେ ଜୀବଟେ ମାର ଗର୍ଭରେ ଥାଏ, ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ପ୍ରଭୁ, ମତେ ଏହି ନର୍କରୁ ଉଦ୍ଧାର କର। ଯେତେବେଳେ ମୁଁ ଏଇ ନର୍କରୁ ଉଦ୍ଧାର ହେବି, କେବଳ ମାତ୍ର ଆପଣଙ୍କ ନାଁକୁ ଜପିବି। ଲେକିନ ଭକ୍ତବୃନ୍ଦ, ମାର ଗର୍ଭ ନର୍କ ନୁହେଁ। ଲେକିନ ସେଇ ଶିଶୁଟା ଭାବୁଥାଏ, ଆଚ୍ଛା, ଆଚ୍ଛା, ଯେ ମାର ଗର୍ଭ ନର୍କ, ମାର ଗର୍ଭ ନର୍କ ନୁହେଁ। ଯେତେବେଳେ ମାର ଗର୍ଭରୁ ସେଇ ଶିଶୁଟା ମାଟି ମାରେ ପଡ଼େ, ଆଚ୍ଛା, ଆଚ୍ଛା। ଆଉ ତାର ଯୋଉ କୁଆଁ କୁଆଁ ରାବ, ସେଇ କୁଆଁ କୁଆଁ ରାବରେ ସେ ଶିଶୁଟା ଭଗବାନଙ୍କର ନାଁକେ ଭୁଲି ଯାଏସି।
ଆଚ୍ଛା, ଆଚ୍ଛା।
ତାରପରେ କାଣା ହେସି ଆଜ୍ଞା?
କାଣା ହେସି?
ସେ ଶିଶୁକେ ପାଇକରି ମା ବାପା ବହୁତ ଖୁସି ହେଇଯାଏସନ୍। ଛୋଟ ନୁ ବଡ଼ ବି କରସନ୍। ଯଦି ଗୁଟେ ପୁଅଟେ ହେଇଥିବା, ଅନ୍ୟ ଘରୁ ଗୁଟେ ଝିଅ ଆନିକରି କେତେ ଦିନ ପରେ ସେ ପୁଅଟା ସେଇ ଝିଅର କଥା ମାନିକରି ଆଉ ମା ବାପାକେ ନାଇଁ ପଚରେ।
ନାଇଁ ପଚରେ ବୋଲେ।
ତେଣୁ ମା ବାପା କାଁ କରିବେ ଆଜ୍ଞା ମାନେ? ଯଦି କାହାକେ କହିବେ, ନିଜର ପରିବାରର ଇଜ୍ଜତ ଯିବା, ସେଥିର୍ଲାଗି ବୋଲିକରି ସେ ସବୁ ସହି କରି, ନିଜର ଛାତିରେ ସବୁ ଚାପି କରି ସେମାନଙ୍କୁ ରହିବାର୍କେ ବାଧ୍ୟ ହଏ।
ଆଚ୍ଛା।
ତ ଆଜ୍ଞା ମାନେ, ଏଟା ଗଲା କଲିଯୁଗର ଗୁଟେ କାହାଣୀ। ତେଣୁ 2 ନମ୍ବର କାହାଣୀ ନିକେ ଯିମା।
ହଁ, ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଆଉ ଏକ କଥା କହୁଛି, ଏବେ ଯାହା ଘଟି ଯାଉଛି, ଏ 100ରୁ 90 ପର୍ଯ୍ୟନ୍ତ ମଦ୍ୟ ମାଂସ ଭୋଜନ।
ଜୟ।
ଏ ଛୋଟ ନ ଜାଣଇ ଦେବକୁ ବଡ଼ ଲୋକେ ସମାନ। ମଦ୍ୟପାନ କରି ଚଲାନ୍ତି ଗାଡ଼ି ବାଟ ଘାଟରେ। ମୃତ୍ୟୁ ତାଙ୍କ ହୁଅଇ ମରଣ। ନାନା ଦ୍ରବ୍ୟମାନ ଖାଇଲା, ଦେହରେ ବ୍ୟାଧି ହୋଇଲା।
ବୋଲ
ବୃନ୍ଦାବନ ବିହାରୀ ଲାଲ କି ଜୟ। ବୋଲେ ରାଧା ମାଧବ କି ଜୟ। ବୋଲେ ପ୍ରେମ ସେ।